ଓଡ଼ିଶାରେ 2708 ସେବା ସମବାୟ ସମିତି ଓ ଲ୍ୟାମ୍ପସ୍ କାର୍ଯ୍ୟ କରୁଛି। ସମବାୟ ବ୍ୟାଙ୍କ ଓଡ଼ଶ ଭଳି ଟାଣିକି ରକ୍ତ ଶୋଷି ନେଉଛନ୍ତି ପ୍ୟାକ୍ସ ଏମ୍ପ୍ଲୟଙ୍କର। ଏକ ରକ୍ତ ଶୋଷିବାରେ ମୁଖ୍ୟ ଭୂମିକା ରାଜ୍ୟ ସମବାୟ ବ୍ୟାଙ୍କ ଏବଂ ଏକ ଅଧିକାରୀ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ସଚିବ ରାଜେଶ ପ୍ରଭାକର ପାଟିଲ ଏବଂ ରେଜିଷ୍ଟର MD doctor Uddhav Charan Majhi. ଏକ
ଆମର ଏ ସମବାୟ ବିଭାଗର କର୍ମଚାରୀମାନଙ୍କର କୌଣସି ଦାବିକୁ ପୂରଣ କରୁନାହାନ୍ତି। ସବୁ ବହୁତ ଆଲୋଚନା ହେଇଛି, ମନ୍ତ୍ରୀସ୍ତରୀୟ, ସଚିବ ସ୍ତରୀୟ ଆଲୋଚନା ହେଇଛି। ଏହି ଆଲୋଚନାରେ ଅଦ୍ୟାବଧି ପର୍ଯ୍ୟନ୍ତ ହଁ କରିବା ପାଇଁ ପ୍ରତିଶ୍ରୁତି ଦେଇ ସେ କାଗଜ ଭିତରେ, କାଗଜ କଲମ ଭିତରେ ସୀମିତ ହୋଇ ରହିଯାଇଛି। ଗତ 2/8ରେ ଆମେ ସରକାରୀ ମାନ୍ୟତା ପାଇବା ପାଇଁ ଆମର କ୍ୟାଡର ରୁଲ୍ ପ୍ରସ୍ତୁତ ହୋଇଥିଲା, ତାକୁ ଅଦ୍ୟାବଧି କାର୍ଯ୍ୟକାରୀ କରାଗଲା ନାହିଁ। ଜାଣିଶୁଣି ଏକ ଚାପିକି ରଖିଦେଇଛି ଫାଇଲ୍ ତଳେ। ଏବଂ ଆମ ସମସ୍ତ ବର୍ଗର କର୍ମଚାରୀଙ୍କୁ ସରକାରୀ କ୍ୟାଡର କରାଯାଉ, ସପ୍ତମ ବେତନ ହାରରେ 2016 ମସିହାରୁ ବେତନ ପ୍ରଦାନ କରାଯାଉ। ଏହି ସପ୍ତମ ବେତନ ହାରରେ ପ୍ରଦାନ କରିବା ପର୍ଯ୍ୟନ୍ତ ସିକ୍ସଥ ପେରେ 230 DA ପ୍ରଦାନ କରିବା ପାଇଁ ଯେଉଁଟା ନର୍ମାଲି ଜିନିଷ, ଅଦ୍ୟାବଧି ସରକାର କରୁନାହାନ୍ତି ସ୍ଥାନୀୟ ସରକାର। ଏବଂ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଓଡ଼ିଶାର 2708 ପ୍ୟାକ୍ସ ଲ୍ୟାମ୍ପସ୍ ଏବଂ ନୂଆ କରି ଗଢ଼ା ହେଇଛି 1500, 4500 ପ୍ୟାକ୍ସ ଲ୍ୟାମ୍ପସର କର୍ମଚାରୀ, 10,000 ଉର୍ଦ୍ଧ୍ୱ କର୍ମଚାରୀମାନଙ୍କର ପେଟ ପାଟଣା ପାଇଁ ଏ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରକାର ଆମ କଥାକୁ ନ ମାନନ୍ତି, ତାହେଲେ ଅନିର୍ଦ୍ଦିଷ୍ଟକାଳ ବନ୍ଦ ସଂସ୍ଥାକୁ ବନ୍ଦ କରିଦେବୁ।
ଆପଣ ଆଗରୁ ପ୍ରଶାସନ ସ୍ତରରେ କିମ୍ବା ଅଫିସର ଥ୍ରୁରେ କଥା ହେଇଛନ୍ତି, କ'ଣ ଆଲୋଚନା ହେଇଛି ଆଉ କ'ଣ ସଲ୍ୟୁସନ୍ ମିଳିଛି?
ଗତ ଭିକେ ଭିଭି ଯାଦବ ପିରିୟଡ଼ରୁ ଆମେ କମିଶନ ଥିଲେ, ସେ ପିରିୟଡ଼ ଆଲୋଚନା ହେଇଛି ଏବଂ ଏ 20 2/8/2023ରେ ଆଲୋଚନା ମଧ୍ୟ ହୋଇଥିଲା ଏବଂ ମନ୍ତ୍ରୀ ସଚିବ କହିଥିଲେ ହଁ, ତାଙ୍କ ଦାବି ନ୍ୟାର୍ଯ୍ୟ ଦାବି, ତେଣୁ ତାଙ୍କୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବଂ କ୍ୟାଡର ରୁଲ୍କୁ ପ୍ରସ୍ତୁତ ହେଇଛି। କ୍ୟାଡର ରୁଲ୍ ପ୍ରସ୍ତୁତ ହେଲେ ତାକୁ ବାହାର କରାଯାଉ ନାହିଁ କି କ୍ୟାଡର ରୁଲ୍କୁ ଆମକୁ ପ୍ରକାଶ କରାଯାଉ ନାହିଁ, ଜାଣିଶୁଣି ଚାପିକି ରଖିଛନ୍ତି। ଯଦି ଆଜି ଆମ କଥାକୁ ନ ଶୁଣାଯାଏ, ତାହେଲେ ଅନିର୍ଦ୍ଦିଷ୍ଟକାଳ ପାଇଁ ସଂସ୍ଥା ବନ୍ଦ କରିଦେବୁ। ସରକାରଙ୍କ ଧାନ କିଣା ଅଛି ମୁଖ୍ୟ ପ୍ରସଙ୍ଗ, ତାକୁ ବନ୍ଦ କରିଦେବୁ ଆଉ ଇଲେକ୍ସନ ମଧ୍ୟ ବର୍ଜନ କରିବୁ।
ଆମର ଦୀର୍ଘ 5 ବର୍ଷ ଧରି ଯେଉଁ ପ୍ରତିବାଦ କରୁଛୁ, ସରକାର ଆମ କଥା ଜମା ଶୁଣୁନାହାନ୍ତି। ଆଉ ଆମେ ଆଜି ରାଜରାସ୍ତାକୁ ପିଲା ଛୁଆ ଛାଡ଼ି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଆମର ଦାବି ଯେ ଆମର ସବୁ ଭାଇ ଭଉଣୀ କର୍ମଚାରୀ ଯେତେ ସବୁ କାମ କରୁଛନ୍ତି, ଆମକୁ ସମସ୍ତେ କେଡ଼ରଭୁକ୍ତ କରାଯାଉ। ଆଉ ସରକାର ଆମର ଯଦି କଥା ନ ଶୁଣିବେ, ତାହେଲେ ଆମର ସବୁ ସମବାୟ ସମିତିରେ ଆମେ ତାଲା ଝୁଲବୁ ଆଉ କୌଣସି କାର୍ଯ୍ୟ ମଧ୍ୟ କରିବୁ। ସପ୍ତମ ବେତନ ଆମର କ'ଣ, ଆମେ ସବୁ କାର୍ଯ୍ୟ କରୁଛୁ। ଆମେ ସରକାରଙ୍କର ଋଣ ପ୍ରଦାନ କରୁଛୁ ଆଉ ଆମର ସୋସାଇଟିରୁ ଆମେ ଧାନ କ୍ରୟ କରୁଛୁ ଚାଷୀମାନଙ୍କର, ଆଉ ସାର ବିହନ ବିକ୍ରି କରୁଛୁ। ସବୁ ଜିନିଷ କାମ କଲେ ମଧ୍ୟ ସରକାର ଆମର କୌଣସି କାର୍ଯ୍ୟ ମଧ୍ୟ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେହେତୁ ଆମେ 5 ବର୍ଷ ହେଲା ଆମେ ଦୀର୍ଘ ଦିନ ଧରି ଆମେ କରୁଛୁ ପ୍ରତିବାଦ, ତଥାପି ଆମର କୌଣସି କଥା ଶୁଣୁନାହାନ୍ତି।